ଲକଡାଉନ ସମୟରେ ଚାର୍ଟର ଫ୍ଲାଇଟ୍ରେ ଗସ୍ତ ନେଇ ମୁହଁ ଖୋଲିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯଦି କୋଭିଡ ସମୟରେ ସେ ଚାର୍ଟର ଫ୍ଲାଇଟ୍ରେ ବୁଲୁଥିଲେ, ତେବେ ସରକାର ସେତେବେଳେ କାହିଁକି କହୁନଥିଲେ, ଏବେ କାହିଁକି କହୁଛନ୍ତି ବୋଲି ସେ ଉଲ୍ଟା ପ୍ରଶ୍ନ କରିଛନ୍ତି। ସେ ଡିଜିସିଏ ଏବଂ ଏୟାରପୋର୍ଟ ଅଥରିଟିଙ୍କ ଅନୁମତି କ୍ରମେ ଗସ୍ତ କରିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ କି ସେ ଭୁଲ କରିନାହାନ୍ତି। ସେ ପୁଣେ ଯାଇଥିବା ନେଇ ସ୍ପଷ୍ଟ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ପ୍ରଦୀପ ପାଣିଗ୍ରାହୀ। ରାଜ୍ୟରେ ପରୀ ମୃତ୍ୟୁ, ହାଜତ ମୃତ୍ୟୁ, ଚାଷୀ ଆତ୍ମହତ୍ୟା ଉଦ୍ୟମ ଏତେ ବଡ଼ ଘଟଣା ଥାଇ କି ତାଙ୍କ ଉପରେ ତଦନ୍ତ କରାଯାଉଛି, କିନ୍ତୁ ତାଙ୍କ ସମ୍ପର୍କୀୟ ଏବଂ ସମର୍ଥକଙ୍କୁ ପୋଲିସ ହଇରାଣ କରୁଛି ଏବଂ ଥାର୍ଡ ଡିଗ୍ରୀ ଦିଆଯାଉଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟ କରିବା ସହିତ ତାଙ୍କ ସମର୍ଥକଙ୍କ ଉପରେ ଚାପ ପକାଉଛି। ଏନେଇ ସେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କୁ ଚିଠି ଲେଖିଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି।
ସାଧାରଣ ଲୋକ ଡରିବେ ନାହିଁ, ପୋଲିସ ଉପରେ ତ ସମସ୍ତଙ୍କର ଭୟ ଥାଉଛି। ସେ ବେସିସ୍ରେ ତାଙ୍କୁ ଏଫଆଇଆର୍ ମୋ ନାଁରେ କର ବୋଲି କୁହାହେଇଛି। ସେମାନେ ଡରି ମରିକି, ମୁଁ ଶୁଣିଲି ଯାହା ଦେଇଛନ୍ତି। ମୁଁ କାଲି ବି ଡିଜିଙ୍କୁ ଲେଖିଛି, ଚିଫ୍ ମିନିଷ୍ଟରଙ୍କୁ ବି ଲେଖିଛି। କାଲି ଡିଜିଙ୍କୁ, ଚିଫ୍ ମିନିଷ୍ଟରଙ୍କୁ, ହୋମ୍ ସେକ୍ରେଟାରୀଙ୍କୁ, ସିଏସ୍କୁ ଲେଖିଛି ଯେ certain all India officers of state have pressurized the local public, third using force and authority to forcibly file FIR against me. Is it a wise? The lockdown period ରେ ପରମିଶନ ନଥିବ, ଯିବାଟା ଅସୁବିଧା କି? ଯଦି ସପୋଜ ଏୟାରପୋର୍ଟ ସର୍ଭିସ୍ ନଥିଲା, ସିଏ ଯଦି MD Tata motor ହିସାବରେ ତାଙ୍କର ଯେଉଁ ଫେସିଲିଟି ହିସାବରେ ଘରକୁ ଆସିଥିଲେ, ତାଙ୍କ ପରିବାର ବର୍ଗକୁ ତାଙ୍କର ଯେଉଁ ସୋସିଆଲ ଫଙ୍କସନ୍ ପାଇଁ ତାଙ୍କର ଡାକିଥିଲେ, ଆମେ ଯାଇ ଗଲୁ, କ'ଣ ପାପ ହେଇଗଲା କି ତାହିଁରେ?